ମିଳିଲା କାଳିଆ ଟଙ୍କା। ଦେଖନ୍ତୁ କେଉଁ କେଉଁମାନେ ପାଇବେ। 20 ସେପ୍ଟେମ୍ବର 2023 ନୂଆଖାଇ ଉପଲକ୍ଷେ ଓଡ଼ିଶା ସରକାରଙ୍କ ଦ୍ୱାରା କାଳିଆ ଯୋଜନା ଟଙ୍କା ପଠାଇବା ବ୍ୟବସ୍ଥା କରିଛନ୍ତି। ଯେଉଁମାନଙ୍କ ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ମିଳିନାହିଁ 2000 ଟଙ୍କା, ସେମାନେ କ'ଣ କରିବେ? ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ, ବ୍ୟସ୍ତ ହେବାର ନାହିଁ। 2 ଦିନ ଲାଗିବ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ସର୍ଭର ଇସ୍ୟୁ ପାଇଁ ହେଉପାରୁ କି ବ୍ୟାଙ୍କରେ ଏମିତି କ'ଣ ଟେକ୍ନିକାଲ ଏରର ପାଇଁ। ବ୍ୟସ୍ତ ହେବାର ନାହିଁ, 2-3 ଦିନ ଅପେକ୍ଷା କରନ୍ତୁ। 2-3 ଦିନ ଭିତରେ ଯଦି ଟଙ୍କା ନ ଆସେ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ସେ ତାଙ୍କର ଚେକ୍ କରିପାରିବେ କ'ଣ ପାଇଁ ଟଙ୍କା ଆସିଲାନି। କାହିଁକିନା 2-3 ଦିନ ଲାଗିବ ରିଫ୍ଲେକ୍ଟ ହେବା ପାଇଁ ଡାଟାବେସ୍ରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ମୋତେ ଟିକେ ଥଣ୍ଡା ହେଇଯାଇଛି ପ୍ରବଳ ମାତ୍ରାରେ। ଆପଣ ନିଜର ଦେହର ବି ଯତ୍ନ ନିଅନ୍ତୁ। ଭଏସଟା ଟିକେ ବସିଯାଇଛି, ହଉ ବସୁ, ଚଳାଇଦେବା। କୃଷକ ଭାଇମାନଙ୍କୁ ମୋର ଅନୁରୋଧ କି ସେମାନେ ତାଙ୍କର ଡାଟା, ମତଲବ ଡାଟା ଅର୍ଥ କୃଷକ ଓଡ଼ିଶାଟା ଅପଡ଼େଟ୍ କରିବା ନିହାତି ଦରକାର। କୃଷକ ଓଡ଼ିଶା ନ କଲେ ଆପଣ କାଳିଆ ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣ ମନ ଦେଇକି ଶୁଣନ୍ତୁ। ଯଦି କୃଷକ ଓଡ଼ିଶା ଡାଟା ଅପଡ଼େଟ୍ ହେଇନଥିବ, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ବି ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ବହୁତ ବହୁତ ଅନୁରୋଧ କି ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣ କୃଷକ ଓଡ଼ିଶା ଅପଡ଼େଟ୍ କରାଇ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।